ଭାରତର ସ୍ୱର୍ଗ କାହାକୁ କୁହାଯାଏ? ଅପସନ୍ ଏ ସିମଲାକୁ, option B Himachal Pradesh, option C କାଶ୍ମୀରକୁ, option D ରାଜସ୍ଥାନକୁ। ଆପଣଙ୍କର ସଠିକ୍ ଉତ୍ତର ଅପସନ୍ ସି କାଶ୍ମୀରକୁ କୁହାଯାଏ। କେଉଁ ଫଳ ଖାଇବା ଦ୍ୱାରା ମୁହଁରେ ସୌନ୍ଦର୍ଯ୍ୟ ବଢ଼ିଥାଏ? ଅପସନ୍ ଏ କଦଳୀ, ଅପସନ୍ ବି ଅଙ୍ଗୁର, ଅପସନ୍ ସି ପିଜୁଳି, ଅପସନ୍ ଡି କମଳା। ଆପଣଙ୍କ ସଠିକ୍ ଉତ୍ତର ଅପସନ୍ ଡି କମଳା। କେଉଁ ପକ୍ଷୀ ସିଂହର ମଧ୍ୟ ଶିକାର କରିପାରେ? ଅପସନ୍ ଏ chill, option B ଶାଗୁଣା, ଅପସନ୍ ସି ବାଦୁଡ଼ି, ଅପସନ୍ ସଠିକ୍ ଉତ୍ତର ଅପସନ୍ ଡି ଓଟ ପକ୍ଷୀ। ଭାରତର ପ୍ରଥମ IPS ମହିଳା କିଏ ହୋଇଥିଲେ? Option A Mother Teresa, option B Kiran Devi, option C Indira Gandhi, option D Sarojini Naidu. ଆପଣଙ୍କ ସଠିକ୍ ଉତ୍ତର ଅପସନ୍ ବି କିରଣ ଦେବୀ। ଆପଣ କ'ଣ ଜାଣିଛନ୍ତି କି ଭାରତରେ ହୀରାର ସହର କାହାକୁ କୁହାଯାଏ? Option A Agra, option B Delhi, option C Surat, option D Mumbai. ଆପଣଙ୍କ ସଠିକ୍ ଉତ୍ତର ଅପସନ୍ ସି ସୁରାଟ। କେଉଁ ଦେଶକୁ ପାହାଡ଼ର ଦେଶ ବୋଲି କୁହାଯାଏ? ଆପଣଙ୍କ ଅପସନ୍ ଏ ଚୀନ, option B Bharat, option C Nepal, option D America. ଆପଣଙ୍କ ସଠିକ୍ ଉତ୍ତର ଅପସନ୍ ସି ନେପାଳ। ଆପଣ କ'ଣ ଜାଣିଛନ୍ତି କି ଆମ୍ବୁଲାନ୍ସକୁ ଓଡ଼ିଆରେ କଂଣ କୁହାଯାଏ? ଆମ୍ବୁଲାନ୍ସକୁ ଓଡ଼ିଆରେ ଆପତକାଳ ବାହନ କୁହାଯାଏ। ପୃଥିବୀରେ ସର୍ବପ୍ରଥମେ କେଉଁ ପରିବା ଲଗାଯାଇଥିଲା? ଆପଣଙ୍କ ଅପସନ୍ ଏ ଧାନ, ଅପସନ୍ ବି ଆଳୁ, ଅପସନ୍ ସି ଗହମ, ଅପସନ୍ ଡି ଟମାଟୋ। ଆପଣଙ୍କ ସଠିକ୍ ଉତ୍ତର ଅପସନ୍ ବି ଆଳୁ। ପୃଥିବୀରେ ସର୍ବପ୍ରଥମେ ଆଳୁ ପରିବା ଚାଷ କରାଯାଇଥିଲା। ବିଶ୍ୱର ସବୁଠାରୁ ପ୍ରାଚୀନ ଭାଷାର ନାମ କଣ? Option A Hindi, option B Sanskrit, option C Telugu, option D Odia. ସଠିକ୍ ଉତ୍ତର ଅପସନ୍ ବି ସଂସ୍କୃତ। ବିଶ୍ୱର ସବୁଠାରୁ ପ୍ରାଚୀନ ଭାଷା ସଂସ୍କୃତ ଭାଷା। ତେନ୍ତୁଳି ରସ ପିଇଲେ କେଉଁ ରୋଗ ଭଲ ହୋଇଥାଏ? ଆପଣଙ୍କ option A kidney, option B ବାତ ରୋଗ, ଅପସନ୍ ସି ରକ୍ତଚାପ, ଅପସନ୍ ଡି ରକ୍ତହୀନତା। ଆପଣଙ୍କ ସଠିକ୍ ଉତ୍ତର ଅପସନ୍ ସି ରକ୍ତଚାପ। ତେନ୍ତୁଳି ରସ ପିଇଲେ ରକ୍ତଚାପ ରୋଗ ଭଲ ହୋଇଥାଏ।